ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ବଙ୍ଗାଳୀ ଅଭିନେତାଙ୍କ ମୃତ୍ୟୁ ଘଟଣାରେ ତାଳସାରୀ ଥାନାରେ ପୋଲିସ ଫୋର୍ସ ନେଇ ପହଞ୍ଚିଲେ ମୃତ ରାହୁଲଙ୍କ ସ୍ତ୍ରୀ ଓ ବଙ୍ଗାଳୀ ସୁପରଷ୍ଟାର ହିରୋ ପ୍ରସେନଜିତ ଚଟ୍ଟୋପାଧ୍ୟାୟ। ଗତ କିଛି ଦିନ ତଳେ ସୁଟିଂ ସାରି ଫେରୁଥିବା ବେଳେ ପାଣିରେ ଗୋଡ଼ ଖସି ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ୱାମୀଙ୍କ ମୃତ ଘଟଣାର ସ୍ତ୍ରୀ ନ୍ୟାୟ ପାଇ ତାଳସାରୀ ଥାନାରେ ପହଞ୍ଚିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ ଭଲ ବାବା ପାର କରେଗା ଫିଲ୍ମ ସୁଟିଂ ପାଇଁ ତାଙ୍କ ଟିମ୍କୁ ନେଇ ଗତ କିଛି ଦିନ ତଳେ ପଶ୍ଚିମବଙ୍ଗ ଦୀଘାକୁ ଆସିଥିଲେ। ସେଠାରେ ସୁଟିଂ ସାରି ପରେ ଘରକୁ ଯିବା ସମୟରେ କିଛି ଦିନ ତଳେ ପଶ୍ଚିମବଙ୍ଗ ଦୀଘାକୁ ଆସିଥିଲେ। ସେଠାରେ ସୁଟିଂ ସାରି ପରେ ସୀମାକୁ ଲାଗିଥିବା ଓଡ଼ିଶାର ଭୋଗରାଇ ବ୍ଲକର ତାଳସାରୀ ବେଳାଭୂମିକୁ ଆସିଥିଲେ। ପରେ ତାଳସାରୀ ସମୁଦ୍ରର ନିକଟ ଏକ ଚଡ଼ ଉପରେ ସୁଟିଂ କରିବା ପାଇଁ 3 ଘଣ୍ଟା ସମୟରେ ଯାଇଥିଲେ। ଆଉ ସେଠାରୁ ସୁଟିଂ ସାରି ସମୁଦ୍ର ଭିତରେ ଅଳ୍ପ ପାଣିରେ ପାର ହୋଇ ବେଳାଭୂମି ନିକଟକୁ ଆସୁଥିବା ବେଳେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। ପରେ ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ରାହୁଲ ଜଣେ ଲୋକପ୍ରିୟ ଅଭିନେତା ହୋଇଥିବା ବେଳେ ଜଣେ ଲେଖକ ମଧ୍ୟ। ତେବେ ଆଜି ହଠାତ୍ ପୋଲିସ ଫୋର୍ସ ନେଇ ରାହୁଲଙ୍କ ସ୍ତ୍ରୀ ଓ ବେଙ୍ଗଲୀ ଷ୍ଟାର ପ୍ରସେନଜିତ ତାଳସାରୀରେ ପହଞ୍ଚି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି। ରାହୁଲଙ୍କ ସ୍ତ୍ରୀ ପ୍ରିୟଙ୍କା ଆଜି ପାଞ୍ଚ ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ମେରାଇନ୍ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।